ସେବାପକ୍ଷ ଉପଲକ୍ଷେ ବିଶାଳ ରକ୍ତଦାନ ବୃକ୍ଷଦାନ ଶିବିର, 120 ୟୁନିଟ୍ ରକ୍ତ ସଂଗୃହୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତଥା ସେବାପକ୍ଷ ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଭାଜପା ପକ୍ଷରୁ ମଙ୍ଗଳବାର ଦିନ 11ଟା ବେଳେ ସେବାପକ୍ଷ ସଂଯୋଜକ ପାରିଷଦ ଚନ୍ଦନ କୁମାର ରାଉତଙ୍କ ସଂଯୋଜନାରେ ମତୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି ଅଶୋକ କୁମାର ରାଉଳ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 120 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ପ୍ରତି ରକ୍ତଦାତାଙ୍କୁ ଭାଜପା ପକ୍ଷରୁ ଏକ ବୃକ୍ଷ ପ୍ରଦାନ କରାଯିବା ସହିତ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସେହିପରି ଭାଜପା କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଉପେନ୍ଦ୍ର କୁମାର ରାଉଳ, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣି, ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାର ପ୍ରମୁଖ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ମତ ମଣ୍ଡଳ ସଭାପତି ଚନ୍ଦନ କୁମାର ବଳ, ଆରଡ଼ି ମଣ୍ଡଳ ସଭାପତି ସନ୍ଦୀପ କୁମାର ନାୟକ, ମା କାଳୀ ମଣ୍ଡଳ ସଭାପତି ପ୍ରବୀର ରାଉତ, ସରପଞ୍ଚ ସୁରଭି ନାୟକ, ସମିତି ସଭ୍ୟ ଅଭୟ ବଳ, ଯୁବନେତା ସୁଶାନ୍ତ ପୁହାଣ, ମୀନକେତନ ବିଶ୍ୱାଳ, ବିଜୟ କୁମାର ବେହେରା, ବିଶ୍ୱମୋହନ ଜେନା, ଦେବାଶିଷ ନାୟକ, ପ୍ରଣବ ବେଳ, ବିଶ୍ୱଜିତ ବିଶ୍ୱାଳ, ସୁଶୀଲ ବାରିକ, ମନୋଜ ଭଳ, ଜିତେନ୍ଦ୍ର ସାମଲ, ରମାକାନ୍ତ ଭଳ, ଗଣେଶ ଦାସ, ସୁଦୀପ୍ତ ଜେନା, ଦିଲୀପ ରାଉତ, କିରଣ ରାଉତ, ମୁକ୍ତିକାନ୍ତ ରାଉତ, IT cell Ashok Raut, Uday Ketan Biswal ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରଧାନମନ୍ତ୍ରୀଜୀଙ୍କ ଉଦ୍ଦେଶ୍ୟରେ ଏ ସେବାପକ୍ଷ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ତାଙ୍କ ଜନ୍ମଦିନ ଠାରୁ ପ୍ରତ୍ୟେକ ଜାଗାର ବୃକ୍ଷରୋପଣ, ବ୍ଲଡ଼ କ୍ୟାମ୍ପ, ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସିଏ ତାଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଜୀଙ୍କ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ସିଏ ଯଶସ୍ୱୀ ହୁଅନ୍ତୁ, ଆଉ ଯେଉଁଭଳି ବିଶ୍ୱର ତାଙ୍କ ନାଁ ଏକ ନମ୍ବରରେ ଅଛି, ସେ ସେଇଭଳି ବିଶ୍ୱରେ ଏକ ନମ୍ବର ନାଁରେ ସବୁବେଳେ ସମସ୍ତଙ୍କୁ ସାଥିରେ ନେଇକି ଚାଲନ୍ତୁ। ତାଙ୍କର ଆଶୀର୍ବାଦ କମ୍ ସେ କମ୍ ସମସ୍ତଙ୍କ ପ୍ରତି ରହୁ। ସାଧାରଣ ଲୋକଙ୍କୁ ସେବା କରିବାର କ୍ଷମତା ତାଙ୍କୁ ଭଗବାନ ସବୁବେଳେ ଦିଅନ୍ତୁ। ଶିବିର ପରେ ପ୍ରତ୍ୟେକ ଯିଏ ଯେଉଁ ବ୍ୟକ୍ତି ରକ୍ତଦାନ କରୁଛି, ସେମାନଙ୍କୁ ଗୋଟେ ଗୋଟେ ଲେଖା ବୃକ୍ଷ ରୋପଣ କରିବା ପାଇଁ ସେମାନଙ୍କୁ ବୃକ୍ଷଦାନ ବି କରାହେଉଛି।
ଦେଖନ୍ତୁ, ଏହା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏକ ଯଶସ୍ୱୀ କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ରତ୍ନ ମାନନୀୟ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଜୟନ୍ତୀ ଅବସରରେ ଏ ଯେଉଁ ସେବା ପକ୍ଷ ପାଳନ ହେଉଛି ସାରା ଭାରତରେ, ତନ୍ମଧ୍ୟରୁ ଆମର ରକ୍ତଦାନ ଶିବିର ଏକ ବୃହତ ଅଂଶ। ତେଣୁ ଏହି ରକ୍ତଦାନ ଶିବିର ମତ କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହେଉଛି। ଏଥିରେ ପୁରା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଭାଗ ନେଇଛନ୍ତି ଏବଂ ଅଦ୍ୟାବଧି 56ରୁ 57 ୟୁନିଟ୍ ହେଲାଣି। ଆମେ 200 ୟୁନିଟ୍ର ଲକ୍ଷ୍ୟ ରଖିଛୁ, ଆଉ ଦେଖାଯାଉ କେତେ ବାଟ ଯିବ। ଏ କାର୍ଯ୍ୟକ୍ରମ ସକାଳ 10 ଘଟିକାରେ ଆରମ୍ଭ ହେଇଛି ଆଉ ଅଦ୍ୟାବଧି ଏ କାର୍ଯ୍ୟକ୍ରମ ଚାଲିଛି ମଧ୍ୟ। ରକ୍ତଦାନ ସହିତ ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟେ ବୃକ୍ଷ ଦେଉଛୁ, ସେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ସେ କରିପାରିବେ। ଏଥିସହିତ ଏହି କାର୍ଯ୍ୟକ୍ରମର ଅଂଶ ବିଶେଷ ରୂପେ ଆମେ ଏକ ଜିଲ୍ଲା ଏକ ଉତ୍ପାଦ, ଆମ ଜିଲ୍ଲାର ସବୁଠୁ ଭଲ ଉତ୍ପାଦ ଛେନା ମୁଡ଼କି ଓ ଗଜା, ୟାକୁ ମଧ୍ୟ ଆମେ ଏଠାରେ ରଖିଛୁ, ଯାହାର ପ୍ରସାର ପ୍ରସାର କରାଯିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।